ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁ କେତୁ ଚଳନକୁ ନେଇ କ'ଣ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳାଫଳ ଅଛି। 30 ଅକ୍ଟୋବର 2023 ଠାରୁ 18 ମାସ ଧରି ରାହୁ ଏବଂ କେତୁ ସ୍ଥାନ ପରିବର୍ତ୍ତନ କରିବେ। ରାହୁ ମେଷ ରାଶିରୁ ମୀନ ରାଶିକୁ ଆଗମନ କରିବେ, କେତୁ ତୁଳା ରାଶିରୁ କନ୍ୟା ରାଶିକୁ ଆଗମନ କରିବେ। ଯେତେବେଳେ ରାହୁ କେତୁ ସ୍ଥାନ ପରିବର୍ତ୍ତନ କରିବେ, ଏହି ସମୟରେ ସିଂହ ରାଶିମାନଙ୍କର କ'ଣ ରେଜଲ୍ଟ ଅଛି? ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ସିଂହ, ଏ 18 ମାସ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି ହିଁ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନଦେଲେ, ଜିଦ୍ଦି କଲେ, କ୍ରୋଧୀ ହେଲେ, ଅସନ୍ତୁଷ୍ଟତା ହେଲେ ନିଜେ ଦଣ୍ଡିତ ହେବେ, ନିଜେ ପୀଡ଼ା ପାଇବେ, ଆଦେହରେ କିଛି ସନ୍ଦେହତା ନାହିଁ। ଖାଲି ସିଂହ ରାଶି ନୁହଁ, ପ୍ରତ୍ୟେକ ରାଶିର ଲଗ୍ନ ସହିତ ମଧ୍ୟ ରାଶି, ସିଂହ ରାଶି ସିଂହ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ବର୍ଷ ଅର୍ଥନୈତିକ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। 18 ମାସରେ କେତୁ ମହାଗ୍ରହଙ୍କର କୃପା ପଡ଼ିବ, କାରଣ କେତୁ ମହାଗ୍ରହ କନ୍ୟା ରାଶିରେ ଉଚ୍ଚ ଫଳ ଦିଅନ୍ତି। ରାହୁ ମହାଗ୍ରହ ମୀନ ଘରେ ମଧ୍ୟ ଉଚ୍ଚ ଫଳ ଦିଅନ୍ତି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ଅର୍ଥନୈତିକ କ୍ଷେତ୍ରରେ ବଦଲାପନ ଦେଖାଦେବ, ବହୁତ ଲାଭ ହେବ, କିନ୍ତୁ ଅର୍ଥ ଖର୍ଚ୍ଚ ମଧ୍ୟ କରେଇବ। ଖାଲି ଆୟ ହେବନି, ବ୍ୟୟ ମଧ୍ୟ ସେମିତି ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ସମ୍ପର୍କତାରେ ବାଧା ଆସିବ। ଶାଶୁ ବୋହୂ ମଧ୍ୟରେ ସମ୍ପର୍କତାରେ କିଛି ନା କିଛି ଗୋଟେ ଚିତ ଘଟିପାରେ, ସାବଧାନ। ଯଦି ଆପଣ ବୋହୂ, ଆପଣ ଶାଶୁଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ। ଯଦି ଆପଣ ଶାଶୁ, ଆପଣ ବୋହୂକୁ ମଧ୍ୟ ଆଦର ଶ୍ରଦ୍ଧା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। କୌଣସି ଗାଡ଼ି ଘୋଡ଼ା କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ପ୍ରେମ ସମ୍ବନ୍ଧିତରେ ସଫଳତା ମିଳିବ। ଜିଦ୍ଦି ଆଉ କ୍ରୋଧ ଆପଣଙ୍କୁ ସଦାସର୍ବଦା କଷ୍ଟ ଦେଖାଦେବ। ଡିସିସନ୍ ଜବରଦସ୍ତ ସଫଳତା ଆପଣଙ୍କ ପାଇଁ ହେବ। ଆପଣ ଯାହା ବି କୌଣସି ବ୍ୟକ୍ତି ପାଇଁ ଗୋଟେ ଡିସିସନ୍ ଦେଉଛନ୍ତି ବା ନ୍ୟାୟାଧୀଶ ଅଛନ୍ତି, ନିଶ୍ଚିତ ଆପଣଙ୍କ ନ୍ୟାୟର ଜବରଦସ୍ତ ସଫଳତା ଅଛି, ଜବରଦସ୍ତ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ବା ପିତୃତୁଲ୍ୟ ବ୍ୟକ୍ତିଙ୍କ କଥାକୁ ନେଇ ଭାରି ବାରମ୍ବାର ମନେ ପଡ଼ିବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶ୍ରଦ୍ଧା ରୁଚି ବଢ଼ାଇବା ବହୁତ ଆବଶ୍ୟକତା ଅଛି, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ଜବରଦସ୍ତ ଉନ୍ନତି ମଧ୍ୟ ଦେଖାଦେବ। ଭାଗ୍ୟର ମଧ୍ୟ ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଦେବା ଦରକାର, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଆଉ ସବୁଥିରେ ବେଟର ରହିବ। ତାହେଲେ ଆର ପ୍ରତିକାର କ'ଣ ଅଛି କରିବା? କେଉଁ ପ୍ରତିକାର କଲେ ଆମେ ଅଧିକରୁ ଅଧିକ ଲାଭବାନ ହେବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପଶୁ ଏବଂ କୀଟଙ୍କୁ, ଅନ୍ୟଥା ପତଙ୍ଗକୁ, ମାନେ ଚଢ଼େଇ, ଏମାନଙ୍କୁ ସେବା କରନ୍ତୁ, ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ, ଅର୍ଘ୍ୟଦାନ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଯେଉଁ ଅର୍ଘ୍ୟ ଦେଉଛନ୍ତି, ତୁଳସୀ ଗଛ ମୂଳେ ଦେବେ। ପ୍ରତ୍ୟେକ ସୋମବାର, ଶନିବାର, ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ଏତଦ୍ ବ୍ୟତୀତ ଆପଣ ଯେଉଁ ବେଡ଼ରୁମ୍ରେ ଶୟନ କରୁଛନ୍ତି, ସେ ବେଡ଼ରୁମ୍ରେ ନିଶ୍ଚିତ ରୂପରେ 5ଟି ହେଉ, 27ଟି ହେଉ ବା 11ଟି ହେଉ, ଅନ୍ୟଥା କିଛି ନହେଲେ 4ଟି ହେଉ, ମୟୂର ଚନ୍ଦ୍ରିକା ଲଗେଇ ରଖିବେ, କାରଣ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ସିଂହରାଶି ଆଜି ଆମେ ଜାଣିଲେ, କ'ଣ କ'ଣ କ୍ଷତି ଅଛି ଏବଂ ପ୍ରତିକାର କ'ଣ ଅଛି, କ'ଣ ସାବଧାନ ରହିବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।